ଆପଣଙ୍କ ଭଳିଆ ତ ମୁଁ ବହୁତ ଭଲ ଆକ୍ଟର ନୁହେଁ। ସେ ଏମିତି ବହୁତ ଝିଅଙ୍କଠୁ ପଇସା ଲୁଟିକି ନେଇଛି। ସେ ସହିବା ଲୋକ ସେତେ ତ ଆମ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିବେ, କରିଚାଲିବେ।
ନିଜକୁ ନବାଗତ ଅଭିନେତା ଓ ପ୍ରଯୋଜକର ପରିଚୟ ଦେଇ ଯୁବତୀମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ଟଙ୍କା ଆଦାୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଣେ ପ୍ରଯୋଜକଙ୍କ ନାଁରେ। ଏ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶ୍ରୁତି ଶୁଭଶ୍ରୀ। ଶ୍ରୁତି ଯଦିଓ ଅଭିନେତା ଜଣଙ୍କୁ ଖୁବ୍ କମ୍ ଟଙ୍କା ଦେଇଛନ୍ତି, କିନ୍ତୁ ସମ୍ପୃକ୍ତ ପ୍ରଯୋଜକ ଜଣକ ଶ୍ରୁତିଙ୍କ ଭଳି ଅନେକ ଯୁବତୀମାନଙ୍କ ଠାରୁ ଫିଲ୍ମ କରାଇଦେବା ନାଁରେ ଟଙ୍କା ଆଦାୟ କରିଥିବା ନେଇ ଅଭିଯୋଗ ରହିଛି। ସେହି ଯୁବତୀମାନଙ୍କ ତରଫରୁ ଅଭିନେତ୍ରୀ ଶ୍ରୁତି ନ୍ୟାୟ ପାଇଁ ଚନ୍ଦକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୁତି କ'ଣ ଅଭିଯୋଗ କରିଛନ୍ତି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା ଶ୍ରୁତିଙ୍କ ସହ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୁତି ଶୁଭଶ୍ରୀ। ମୋର ଅଭିଯୋଗଟି ଥିଲା କି ଜଣେ ଚିକୁ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି ନିଜକୁ ଆକ୍ଟର ବୋଲିକି କହୁଛନ୍ତି ଆଣ୍ଡ ସିଏ ଅନ୍ୟ ଝିଅମାନଙ୍କୁ କାମ ଦେବେ ବୋଲିକି କହିକି ଆର୍ଟିଷ୍ଟ କାର୍ଡ଼ କରିବେ, କାମ ଦେବେ। ତା ଛଡ଼ା ଯେଉଁମାନେ ଅଲରେଡ଼ି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମୁଁ ଅସୁବିଧାରେ ପଡ଼ିଛି, ମୋତେ ସାହାଯ୍ୟ କରନ୍ତୁ କହିକି ପଇସା ଲୁଟୁଛନ୍ତି। ଆଣ୍ଡ ପଇସା ଦେବାକୁ ଯେତେବେଳେ ଆର୍ଟିଷ୍ଟ ମାନେ ମାଗୁଛନ୍ତି କି କେଉଁ ଝିଅ ମାଗୁଛି, ଆଜ୍ଞା ପଇସାଟା ଆପଣ ଏବେ କହିଥିଲେ ଦେବାକୁ, ଦେଇନାହାନ୍ତି କାହିଁକି? ସେ ତାଙ୍କୁ କହୁଛନ୍ତି କି ମୋ ଘରେ ମୋ ବାପା ଏକ୍ସପାୟାର କରି ଯାଇଛନ୍ତି, କାହାକୁ ବଡ଼ ବାପା ଏକ୍ସପାୟାର କରି ଯାଇଛନ୍ତି, ମୁଁ ସୁଧ ଘରେ ଅଛି, ଆଜି 10 ଦିନ ମୁଁ ଗାଁରେ ଅଛି, ଏଠି ନେଟୱାର୍କ ନାହିଁ, ଏହିପରି ବାହାନା କରି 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 ଟାଳୁଛନ୍ତି। ଆଉ ସର୍ବପ୍ରଥମେ ମୁଁ ଏଇଟା କହିବାକୁ ଚାହିଁବି ଆପଣମାନଙ୍କୁ, ମୁଁ ଆଜି କ୍ୟାମେରା ସାମ୍ନାରେ ପଇସା ପାଇଁକି ଆସିନି। ମୁଁ ଆଜି ସେ ସବୁ ଝିଅମାନଙ୍କର ଆବାଜ ହେଇକି ଆସିଛି ଯେଉଁମାନେ କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି, କାରଣ ଆମ କଥା ଶୁଣିକି ବହୁତ ଗୁଡ଼ିଏ ବ୍ୟାଡ୍ କମେଣ୍ଟସ୍ ବି ଆସୁଛି, ଯେଉଁଟାକୁ କଥାର ସତ୍ୟତା କ'ଣ ନ ଜାଣିକି ବହୁତ ଲୋକ ବହୁତ କିଛି କହୁଛନ୍ତି। ଆଉ ତାରି ସାଙ୍ଗସାଥିମାନେ ବି ଲଗେଇକି ଆମମାନଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଗେ ଆପଣ ସତ୍ୟତାଟା ଜାଣନ୍ତୁ, କିଏ ଠିକ୍ କିଏ ଭୁଲ ଜାଣିଲା ପରେ ଆପଣମାନେ କମେଣ୍ଟ ଦିଅନ୍ତୁ।
ମ୍ୟାଡ଼ାମ୍, ଆମେ ଯାହା ଆପଣଙ୍କ ସହିତ କଥା ହେଉଥିଲୁ, ଆମେ ଜାଣୁଥିଲୁ ଯେ ଯେଉଁ ଚିକୁ ଦାସ ଯେଉଁ ବ୍ୟକ୍ତି ଜଣକ, ସେ ଆପଣଙ୍କ ଠାରୁ ବହୁତ କମ୍ ଟଙ୍କା UPI ମାଧ୍ୟମରେ ନେଇଥିଲେ। ସେ UPI ମାଧ୍ୟମରେ ଯେଉଁ ଟଙ୍କା ନେଲେ, ତାଙ୍କ ନିଜ ଆକାଉଣ୍ଟକୁ ସେ ଟଙ୍କା ଗଲା? ଆଉ ଯଦି ସେ ଟଙ୍କା ଏତେ କମ୍ ଟଙ୍କା ନେଇଛନ୍ତି, ଆପଣ ଏଇ ମାତ୍ର କେଇ 4000 ବା 200 ଟଙ୍କା ପାଇଁ ଆପଣ ଥାନାର ଦ୍ୱାରସ୍ଥ ହେବା, ଏଇଟା କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଭଲ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ। ମୁଁ ଏଇଟା କହିବାକୁ ଚାହୁଁଛି ଅଡ଼ିଏନ୍ସ ମାନଙ୍କୁ, ପ୍ରଥମରୁ ମୁଁ କହିବାକୁ ଚାହୁଁଛି କି ମୁଁ ପଇସା ପାଇଁକି ଏଇଠିକି ଆସିନି, 4200 ଟଙ୍କା ପାଇଁକି ଆସିନି। କାରଣ ନର୍ମାଲ ଲାଇଫ୍ରେ ଆପଣମାନଙ୍କର ବି ସାଙ୍ଗସାଥି ଥିବେ କି ଅଲଗା ଲୋକ ବି ଥିବେ ଯେଉଁମାନେ ଯେ ସାହାଯ୍ୟ ମାଗୁଥିବେ, ଆଉ ଆମେ ଅଜଣା ଲୋକମାନଙ୍କୁ ବି ଆମେ ସାହାଯ୍ୟ କରିଦେଇଥାଉ। ତ ଏବେ ସାହାଯ୍ୟକୁ ନେଇକି ଯଦି ଜଣଙ୍କର ଇମୋସନ୍ ସହିତ ଖେଳିବ, ତାହେଲେ ସେଇଟା ବହୁତ ବଡ଼ ଭୁଲ। ଆଉ ମୁଁ ପଇସା ପାଇଁକି ଆସିନଥିଲି। ମୁଁ ମେନ୍ ଜିନିଷଟା ଥିଲା, ଯେତେବେଳେ ସେ ମୋତେ ପଇସା ମାଗିଲେ, ଯେଉଁ ଧରଣରେ ପଇସା ମାଗିଲେ, ଯାହା ମିଛ କହିକି ପଇସା ମାଗିଲେ, ମୁଁ ପଇସା ଦେଲା ପରେ ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି। ତାପରେ ମୁଁ ତାଙ୍କୁ ଯେତେବେଳେ ମୋର ପଇସା ଦରକାର ହେଉଥିଲା, ମୁଁ ସେତେବେଳେ ତାଙ୍କୁ ଖାଲି ପିଙ୍ଗ କରେ, ମେସେଜ୍ କରେ, ଭାଇ ପଇସାଟା ଦେଲେନି, ଭାଇ ପଇସାଟା ଦେଲେନି। ଥରେ ମୁଁ ହ୍ୟୁମାନ୍ ରାଇଟ୍ସର ଯିଏ ଶିବ ସୁନ୍ଦର ସ୍ୱାଇଁ, ତାଙ୍କ ସହିତ କଥା ହେବା ସମୟରେ ସେ ମୋତେ ପଚାରିଲେ କି କ'ଣ କରୁଛୁ, କେମିତି କ'ଣ ଚାଲିଛି, ପଇସା ପତ୍ର କେମିତି କ'ଣ ଆସୁଛି, କ'ଣ କାମ କରୁଛୁ, କ'ଣ ନାହିଁ। ତ ସେତିକି ବେଳେ ମୁଁ ତାଙ୍କୁ କହିଥିଲି, ଭାଇ ଆପଣ ପଇସା କଥା କୁହନ୍ତିନି, ଆମ ଇଣ୍ଡଷ୍ଟ୍ରିରେ ତ ଆକ୍ଟର ମାନେ ବି ପଇସା ମାଗୁଛନ୍ତି, ଆଉ ମୋତେ କ'ଣ ଆପଣ କହୁଛନ୍ତି? ତ ସିଏ ମୋତେ ପଚାରିଲେ, କିଏ କେଉଁ ଆକ୍ଟର ତୋତେ ପଇସା ମାଗିକି ନେଇଛି, ଦେଲାନି? ତ ମୁଁ ସେତେବେଳେ ଚିକୁ ଦାସଙ୍କର ନାଁଟା କହିଥିଲି। ତାପରେ ସିଏ କହିଲେ, ରହ ମୁଁ କଥା ହେଉଛି, ସେ ଦେଇଦେବ। ମୋତେ ଲାଗିଲା ହଁ, ହ୍ୟୁମାନ୍ ରାଇଟ୍ସ ଯେତେବେଳେ କଲ୍ ଯିବ ବୋଧେ ସେ ପଇସା ଦେଇଦେବ। ମୁଁ ତାଙ୍କୁ ମନା ବି କରିଥିଲି, ଏ ଦେଲେ ଦଉ, ନଦେଲେ ନାହିଁ, ଭାଇ କାହିଁକି ଆପଣ ତା ପଛରେ ପଡ଼ୁଛନ୍ତି? ତ ଯେହେତୁ ସେ ହ୍ୟୁମାନ୍ ରାଇଟ୍ସର ତାଙ୍କର ଅଛି ଅଧିକାର, ସେଇଟା ମୌଳିକ ଅଧିକାରକୁ ମାଗିବା ପାଇଁ କି ସେଇଥିପାଇଁ ସେମାନେ କାମ କରୁଛନ୍ତି ଅଧିକାରକୁ ନେଇକି, ତ ସେଥିପାଇଁ କି ସେ ତାଙ୍କୁ କଲ୍ କରିଥିଲେ। ବଟ୍ ତା କଲ୍ କରିବା ଆଗରୁ ଯେତେବେଳେ ସେ ତା ବିଷୟରେ ଇନକ୍ୱାରି କରିଥିଲେ, ସେତେବେଳେ ଜଣାପଡ଼ିଥିଲା ସେ ଗୋଟେ ଫ୍ରଡ଼୍। ସେ ଏମିତି ବହୁତ ଝିଅଙ୍କଠୁ ପଇସା ଲୁଟିକି ନେଇଛି। ସବୁଠୁ ବେଶ ମୂଳ କଥା ହେଉଛି କି ଯେତେବେଳେ ସେ ପଇସା ନେଉଛି, କାହାକୁ ନିଜ UPI କି ନିଜ ଆକାଉଣ୍ଟର ନମ୍ବରଟା ଦେଉନି। ଇନଫ୍ୟାକ୍ଟ ଯେତେ ସବୁବେଳେ ସବୁ ଜିନିଷଟା ମୁଁ ଯେତେବେଳେ ଜାଣିଲି, ଜାଣିଲା ପରେ ମୁଁ ଯେତେବେଳେ ଇନକ୍ୱାରି କଲି, ତ ସେ ଯେଉଁ ଗ୍ୟାରେଜ ବାଲାର ନମ୍ବରକୁ ମୋତେ କହିଲେ, ଆପଣ ଡାଇରେକ୍ଟ ଗ୍ୟାରେଜ ବାଲାକୁ ପେ କରିଦିଅନ୍ତୁ। ମୁଁ ଗ୍ୟାରେଜ ବାଲାକୁ ପଇସା ଦେଇଥିଲି।
ମୁଁ ସେ ଲୋକଟାକୁ ଫୋନ୍ କଲାବେଳକୁ ସେ ବାଲେଶ୍ୱର ମୂଲିଆ ଲୋକଟେ, ମାନେ ଗରିବ ଲୋକଟେ, ଯାହା ପାଖରେ ଗୋଟେ ଗ୍ୟାରେଜ କରିବାକୁ ବି ପଇସା ନାହିଁ। କିନ୍ତୁ ମୋର ୟୁପିଆଇରେ ତାର ନାଁ ଲେଖାହେଉଛି, ତା ନମ୍ବର ଦେଖାଉଛି, କିନ୍ତୁ ତାର ରେକର୍ଡ଼ରେ ବି ପଇସା ମୋ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ଯାଇନି, ପଇସା ଯାଇଛି ବୋଧେ ବାବୁଙ୍କ ଆକାଉଣ୍ଟକୁ। ବଟ୍ ଆପଣ ଭାବନ୍ତୁ ଏଇଟା କେତେ ବଡ଼ ସ୍କାମ୍। ଆଣ୍ଡ ସିଏ ମୋର ବି ୟୁପିଆଇର ସ୍କାନର ଫଟୋ ମାଗିକି ନେଇଛି, କହିଲା ମୋର ୟୁପିଆଇ ଚାଲୁନି, ତମ ସ୍କାନରଟା ଦେଲେ ମୁଁ ମୋ ସାଙ୍ଗକୁ କହିବି ସେ ସ୍କାନ୍ କରିକି ପଠେଇବ। ତାମାନେ ସେ ମୋ ୟୁପିଆଇକୁ ବି ୟୁଜ୍ କରୁଥିବ। ଏମିତି ସେ କେତେ ଜଣଙ୍କ ୟୁପିଆଇକୁ ୟୁଜ୍।
ଆପଣ ଏ ଅଭିଯୋଗ ଆଣିବା ପରେ କେତେ ଜଣ ଭଳି ଯୁବତୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି କି ଯେଉଁ ବ୍ୟକ୍ତି ଜଣକ ଏଇଭଳି କେତେ ଝିଅଙ୍କ ଠାରୁ ଠକେଇ କରି ଏଇଭଳି ଟଙ୍କା ନେଇଛନ୍ତି?
ଆଜ୍ଞା, ମୁଁ ସମସ୍ତଙ୍କ ପାଟି ହେଇକି ଆସିଥିଲି, କାରଣ ସମସ୍ତେ ଡରୁଥିଲେ ଆଗକୁ ଆସିକି ଏସବୁ ଜିନିଷ ଷ୍ଟେପ୍ ନେବା ପାଇଁକି। ମୁଁ ମୋ ମତରେ ଆମେ ଯେତେ ସହିବା, ଲୋକ ସେତେ ତ ଆମ ଉପରେ ଅତ୍ୟାଚାର କରିକି ଆରମ୍ଭ କରିବେ, କରିଚାଲିବେ। କାହାକୁ ନା କାହାକୁ ଆଗକୁ ଆସି ଫାଇଟ୍ କରିବାର ଅଛି। ତ ଆଜି ମୁଁ ଆଗକୁ ଆସିକି ଫାଇଟ୍ କଲି ବୋଲିକି ମୋ ପଛରେ ଥିବା ବହୁତ ଜଣ ଲୋକ ବାହାରିଲେଣି ଆଗକୁ ଆଗକୁ, ସେମାନେ କ୍ୟାମେରା ସାମ୍ନାରେ ଆସିକି କହିବାକୁ ବି ରେଡ଼ି ହେଇଗଲେଣି, ଯେଉଁଟାକି ସେମାନେ ବି ପ୍ରୁଫ୍ ଦେଖେଇକି ହିଁ କହିବେ। ଆଉ ମୁଁ ଆଜି ସକାଳେ ଦେଖିଲି ଚିକୁ ସାର୍ ମୋ ନାଁରେ ବି ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍ତି। ମୁଁ ତାଙ୍କ ବାଇଟ୍ଟା ଦେଖୁଥିଲି। ସିଏ ମୁଁ ଆକ୍ଟିଂ ଜଣା ନାହିଁ। ଚିକୁ ଭାଇ, ଆପଣ ଠିକ୍ କହିଲେ, ମୁଁ ଆକ୍ଟିଂ ଜାଣିନି କେମିତି କ'ଣ ଆକ୍ଟିଂ ହୁଏ। ଆପଣଙ୍କ ଭଳିଆ ତ ମୁଁ ବହୁତ ଭଲ ଆକ୍ଟର ନୁହେଁ। ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିକି ଯାହା ଜାଣିବାକୁ ପାଇଲି। ଆଉ ମୁଁ କ'ଣ, ମୁଁ ମୋତେ ସେଇଟା ମୁଁ ପ୍ରମାଣ କରିବା ପାଇଁ କ୍ୟାମେରା ସାମ୍ନାରେ ଆସିନି। ମୁଁ ଅଭିନେତ୍ରୀ ବୋଲିକି ଏଇଟା ପ୍ରମାଣ କରିବାକୁ ଆସିନି। ମୁଁ ଏଇଥିପାଇଁ କ୍ୟାମେରା ସାମ୍ନାକୁ ଆସିଛି ଆଜି, ଯେଉଁ ପିଲାମାନଙ୍କୁ ଆପଣ ମିଛ କହିକି, ଯେଉଁ ଝିଅକୁ ଆପଣ ଆର୍ଟିଷ୍ଟ କାର୍ଡ଼ ନାଁରେ 2000 ଟଙ୍କା ଦରକାର କହିକି 1200 ଟଙ୍କା ଦେଇଛନ୍ତି, ଆପଣ ନିଜେ ଜାଣିଛନ୍ତି ସେ ପିଲାମାନେ ସବୁ କିଏ। ଆଉ ସେମାନେ ବେଶୀ ଦିନ ପାଟି ଚୁପ୍ କରିକି ରହିବେନି। ଜଣେ ପାଟି ଖୋଲିଲା ମାନେ ଅନ୍ୟମାନେ ବି ପାଟି ଖୋଲିବେ। ତ ଆପଣ ଟିକେ ସତର୍କ ହେଇକି ଥାଆନ୍ତୁ। ଆଉ ଆପଣ ଏଇଟା ଜାଣନ୍ତୁ, ଆପଣ ଯେଉଁ ଫ୍ରଡ଼୍ କରୁଛନ୍ତି, ଫର୍ଜରୀ କରୁଛନ୍ତି ଆଉ କହୁଛନ୍ତି ସେ ଆକାଉଣ୍ଟଟା ଆପଣଙ୍କର ନୁହଁ, ସେଇଟା ଫେକ୍ ଆକାଉଣ୍ଟ। ଯଦି ଆକାଉଣ୍ଟଟା ଫେକ୍, ତ ଆପଣ ମିଡ଼ିଆ ସାମ୍ନାରେ ଆସିକି କାହିଁକି କହିଲେ? ଆପଣ ତ ଡାଇରେକ୍ଟ ମୋତେ କଲ୍ କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହୁଛି କି ସେମିତି ବି ଅଲିଉଡ଼ ଇଣ୍ଡଷ୍ଟ୍ରି ବିଗତ ଦିନରେ କାଷ୍ଟିଂ କାଉଚକୁ ନେଇକି ସବୁବେଳେ ବିବାଦ ଘେରକୁ ରୁହେ। ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକମାନେ ଭଲ ଦେଖିବା ବଦଳରେ ସବୁବେଳେ ବିବାଦର ଶିରୋନାମାରେ ଓଡ଼ିଆ ଇଣ୍ଡଷ୍ଟ୍ରି ରହୁଛି କାଷ୍ଟିଂ କାଉଚକୁ ନେଇକି। ବର୍ତ୍ତମାନ ଜଣେ ନିଜକୁ ଅଭିନୟ ଅଭିନେତାର ପରିଚୟ ଦେଇ ଜଣେ ଯେତେବେଳେ ଏଇଭଳି ଟଙ୍କା ଠକୁଛନ୍ତି, ଇଏ ବି ଫିଲ୍ମ ଜଗତକୁ ବଦନାମ କରୁଛି। ତ ଆପଣ ଫିଲ୍ମ ଜଗତକୁ ସୁଧାରିବା ପାଇଁ ଗୋଟେ ଚେଷ୍ଟା ଆରମ୍ଭ କରିନାହାନ୍ତି ତ?
ଦେଖନ୍ତୁ, ମୁଁ ଏଇଟା କହିବାକୁ ଚାହିଁବି, ଆପଣ ଠିକ୍ କଥା କହିଲେ। ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ତରଙ୍ଗ, ସାର୍ଥକ, ସିଦ୍ଧାର୍ଥ, ଏଇଭଳିଆ ବଡ଼ ବଡ଼ ଚ୍ୟାନେଲ୍ ଅଛି, ଆପଣମାନେ ଡାଇରେକ୍ଟ ସେ ଚ୍ୟାନେଲକୁ କଣ୍ଟାକ୍ଟ କରନ୍ତୁ କାମ ପାଇଁ, ସେମାନେ ଆପଣଙ୍କୁ କାମ ଦେବେ। ପ୍ରଡକ୍ସନ୍ ହାଉସ୍ ଅଛି, ସେମାନେ ଆପଣଙ୍କୁ କାମ ଦେବ। ଏଇ actor, so called director, producers ଯେଉଁମାନଙ୍କର କିଛି ବି ନଥାଇବ, ସେମାନେ ଆପଣଙ୍କୁ କେବେ ବି କାମ ଦେଇପାରିବେନି, ଏଇଭଳିଆ ଫସିବେ। ଯେହେତୁ ମୁଁ ଆଗରୁ କାମ କରିଛି, ଆର୍ଟିଷ୍ଟ କାମ ବାହାନାରେ ସେ ମୋତେ ଫସେଇ ପାଇଲାନି, ସେ ମୋତେ ଫସେଇଲା ସାହାଯ୍ୟ କରିବାକୁ ଯାଇ, ଯେଉଁଟାକୁ ମୁଁ ସାହାଯ୍ୟ କରୁ କରୁ ବୋଧେ ଭଗବାନ ଚାହୁଁଥିଲେ। କାରଣ ସିଏ ଯେଉଁଦିନ ମୋତେ କହିଲା, ଶିବ ଭାଇଙ୍କୁ ମୁଁ କହିଲି, ସେ ପଚାରିଲେ ତୁ କେଉଁଠି ଅଛୁ, ପଇସା ଦେଲୁନି। ସେ ସେଇଦିନ ବି ତାଙ୍କୁ କହିଥିଲା କି ମୁଁ ଅଛି ଆଜ୍ଞା ସୁଧ ଘରେ, ଡେଥ୍ ହେଇଯାଇଛି ବଡ଼ବାପାଙ୍କର, ମୁଁ ତାଙ୍କ ଘରେ ଅଛି। ଆଉ ସେଇଦିନ ସନ୍ଧ୍ୟାରେ ସେ ଦାଣ୍ଡିଆ ନାଇଟ୍ରେ ମୁଁ ଗେଷ୍ଟ ହେଇକି ଯାଇଥିଲି। ମୁଁ ଆସିଲା ପରେ ଅନ୍ୟମାନଙ୍କର ଫଟୋରୁ ମୁଁ ଦେଖିବାକୁ ପାଇଲି କି ସେ ସେଇ ଦାଣ୍ଡିଆ ନାଇଟ୍ରେ ନାଚୁଛି ବୋଲିକି। ଯଦି ଏଇ କଥାଟା ମିଛ, ଯଦି ଯେତେବେଳେ ଶିବ ଭାଇ ଫୋନ୍ କରି ତାକୁ କହିଲେ କି ଭାଇ ତମେ ତ କହିଲ ସୁଧ ଘରେ ଅଛ, କିନ୍ତୁ ତମେ ଦାଣ୍ଡିଆରେ କେମିତି ନାଚୁଛ, ସେତେବେଳେ ସେ ତାଙ୍କର କହିବାର ଥିଲା କି ଏଇଟା ମୋର ପର୍ସନାଲ ମ୍ୟାଟର, ଆପଣ କାହିଁକି କହୁଛନ୍ତି। ଏଇଟା ନ କହିକି ସେ କହିଥାନ୍ତେ ଭାଇ ସେ ତ ମୁଁ ନୁହେଁ, ସେ ତ ଆଉ କିଏ ଥିବ, ମୁଁ ତ ଯାଇନି, ମୁଁ ତ ମୋ ସୁଧ ଘରେ ଅଛି କି ମୁଁ ଦାଣ୍ଡିଆରେ ଅଛି। ଜଣେ ବ୍ୟକ୍ତି ଏକା ସାଙ୍ଗରେ ଦିଟା ଜାଗାରେ କେମିତି ରହିପାରିବ? ଆଉ ତା ଛଡ଼ା ପୋଲିସ ଷ୍ଟେସନରେ ଯେଉଁ ସେ କହିଲେ ପୋଲିସ ବାଲା ତାଙ୍କୁ ଫୋନ୍ କରିନାହାନ୍ତି, କିଛି ଏପର୍ଯ୍ୟନ୍ତ ହେଇନି, ତ ସିଏ କେମିତି ଜାଣିଲେ 1ରୁ 1:30ରୁ 2ଟା ଭିତରେ ପୋଲିସ ତାଙ୍କୁ ଡାକିଛି ବୋଲିକି?
ମ୍ୟାଡ଼ାମ୍, ଗତକାଲି ଆପଣ ଅଭିଯୋଗ କଲେ, ୟା ଭିତରେ 24 ଘଣ୍ଟାରୁ ଅଧିକ ସମୟ ହେଲାଣି। ପୋଲିସ ଆପଣଙ୍କ ଅଭିଯୋଗ ପତ୍ରକୁ ଗତକାଲି ଗ୍ରହଣ କରିଥିଲା?
ଆଜ୍ଞା, ସେ ଗ୍ରହଣ କରିଥିଲା। ଇନଫ୍ୟାକ୍ଟ ତାଙ୍କ ସହିତ କଥା ବି ହେଇଥିଲା। ସେଇ ସମୟରେ ସେ କହିଥିଲେ କି ମୁଁ ଏଇ ଜାଗାରେ ନାହିଁ। କିନ୍ତୁ ସେ ଏତେ ଟେକ୍ନୋଲୋଜି ଡେଭଲପ୍ ହେଇଗଲାଣି, ସେ ନିଜେ ବି ତାକୁ ୟୁଜ୍ କରିକି ୟୁପିଆଇର ଗଡ଼ବଡ଼, ଯଦି ସେ ଚିକୁ ଦାସ ହେଇଥିବେ, ଯଦି ସେ ନିଜେ ଏମିତି କରୁଛନ୍ତି, ତାହେଲେ ସେ ଏଇଟା ଜାଣିବା କଥା କି ମ୍ୟାପ୍ ମୋବାଇଲ କିଏ କେଉଁଠି ରଖୁଛି, କେଉଁଠି କ'ଣ ଆଡ୍ରେସ୍, ସେଇଟା ବି ଟ୍ରାକିଂରେ ଜଣା ପଡ଼ିଯାଏ। ଆଉ ସେଇଟା ଯେତେବେଳେ ପୋଲିସ ଜାଣିକି ତାଙ୍କୁ କହିଥିଲେ, ସେ ସେତେବେଳେ ତାଙ୍କ ସହିତ ବି ଯୁକ୍ତି କରିଥିଲେ, ନା ଆଜ୍ଞା, ମୁଁ ତ ସେଇଠି ନାହିଁ, ମୁଁ ତ ଏଇଠି ଅଛି। ଆଉ ଯଦି ହେଇଯାଇଛି, ଆପଣ କହିଲେ ମୁଁ ଓକିଲ ସାଙ୍ଗରେ ନେଇକି ଯିବି, ତ ତାଙ୍କୁ ସେତିକି କନଫିଡେନ୍ସ ତାଙ୍କ ଉପରେ ନାହିଁ। ଯଦି ଭୁଲ ଜିନିଷଟା ଏଇଟା, ଯଦି ଜଣେ କିଏ ଫେକ୍ କରୁଛି, ଆପଣଙ୍କ ନାଁକୁ ୟୁଜ୍ କରିକି ଅନ୍ୟମାନଙ୍କୁ ଠକୁଛି, ଆପଣ ଏତେ ଦିନ ହେଲାଣି ଚୁପ୍ କାହିଁକି ଅଛନ୍ତି? ଆପଣ ମିଡ଼ିଆ ସାମ୍ନାରେ ଆସିକି, ଆପଣ ଆଗେ ଆସିକି ମିଡ଼ିଆ ସାମ୍ନାରେ ତାକୁ ବ୍ଲକ୍ କରିବାର କଥା। ଆପଣଙ୍କ ନାଁରେ ଜଣେ ଏତେ ବଡ଼ କ୍ରାଇମ୍ କରୁଛି, ଲାଷ୍ଟରେ ଆପଣ ଜେଲ୍ ଯିବେ ନା, ତ ଏଇଟା କେତେ ବଡ଼ ଭୁଲ ଜିନିଷଟା। ତ ନିଜକୁ ବଞ୍ଚେଇବାକୁ ଯାଇ ଆପଣଙ୍କୁ ଆଗେ ଆସିବାର ଥିଲା, ଆପଣ ମୋ ସାହାରା କାହିଁକି ନେଉଛନ୍ତି?
ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ ଏପର୍ଯ୍ୟନ୍ତ ତାକୁ କଣ୍ଟାକ୍ଟ କରିଛି, ତାଙ୍କ ସହିତ କଥା ହେଇଛି। ସେ କାଲି ଆସିଲା ପରେ ହିଁ ଯାହା ଆଗକୁ ହବ। ଆଉ ଚିକୁ ଭାଇ, ମୁଁ ଗୋଟେ କଥା କହିବାକୁ ଚାହିଁବି, ମୁଁ ପବ୍ଲିସିଟି ପାଇଁକି ମୋତେ କାହାର ସାହାରା ଦରକାର ନାହିଁ। ମୁଁ ଯଦି ଭଲ କାମ କରିବି ଆଉ ମୁଁ ଯଦି ଭଲ ଆକ୍ଟିଂ କରୁଥିବି, ଲୋକମାନେ ମୋତେ ସେମିତି ଚିହ୍ନିବେ। ଆଉ ମୋତେ ନିଜକୁ ପରିଚୟ କରିବାକୁ ନେଇକି ମୋତେ ଆପଣଙ୍କର ଫଲୋଅର୍ସ ଦରକାର ନାହିଁ କି ଆପଣଙ୍କ ନାଁ ସାହାରା ଦରକାର ନାହିଁ, କାରଣ ମୁଁ ତ ଆପଣଙ୍କୁ ଚିହ୍ନିବି ନାହିଁ, ମୁଁ ଆପଣଙ୍କୁ ଜାଣିବି ନାହିଁ। ଯଦି ଏଇଟା ଆପଣଙ୍କର ଫେକ୍ ଆକାଉଣ୍ଟ, ତାହେଲେ ଆପଣ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିକି ମୋ ସହିତ କ୍ୟାମେରା ସାମ୍ନାରେ ବସିକି ଆପଣ ଫାଇଟ୍ କରନ୍ତୁ ନା, କିଏ ସିଏ ତାକୁ ମିଶିକି ଆମେ ଧରିବା, ଯିଏ ଆପଣଙ୍କ ନାଁ ନେଇକି ଆପଣଙ୍କୁ ବି ଠକୁଛି ଆଉ ମୋତେ ବି ଠକୁଛି ଆଉ ଅନ୍ୟ ଆମମାନଙ୍କ ଭଳି ବହୁତ ଝିଅମାନଙ୍କୁ ଠକୁଛି। ଆପଣ କାହିଁକି ଲୁଚିକି ଅଛନ୍ତି?
ତ ମୋର ଶେଷ ପ୍ରଶ୍ନ ରହିବ, ତାହେଲେ ଆପଣ ଆସନ୍ତା କାଲି ଥାନାକୁ ଗଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ତାପରେ ଆପଣ ପରବର୍ତ୍ତୀ ପଦକ୍ଷେପ ନେବେ?
ଆଜ୍ଞା ହଁ, କାଲି ଦିନକୁ ମୁଁ ଅପେକ୍ଷା କରିଛି, କାରଣ ମୁଁ ଯେତେବେଳେ ଫାଷ୍ଟ ଆମର ବାଇଟ୍ଟା ଯେତେବେଳେ ବାଜିଲା ମିଡ଼ିଆ ସାମ୍ନାରେ, ତାପରେ ବି ତାଙ୍କର ମୋ ପାଖକୁ ମେସେଜ ଆସିଥିଲା କି ଏବେ ତମେ ମିଡ଼ିଆ ସାମ୍ନାରେ ମୋ ନାଁରେ କହିଲ ମୋତେ ନ କହିକି, ଏବେ ଦେଖ ତମ ଅବସ୍ଥା ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ସେ ଯେଉଁ ମିଡ଼ିଆରେ ବାଇଟ୍ ଦେଲେ, ସେଇଟା ସିଏ ପ୍ରୁଫ୍ କରିଦେଲେ ସେ ଲୋକ ସିଏ ବୋଲିକି। ତ ମୋତେ ପ୍ରୁଫ୍ର ଦରକାର ନାହିଁ। ଆଉ ଆପଣ ଯଦି ନିଜକୁ ଠିକ୍ ପ୍ରୁଫ୍ କରିବାକୁ ଚାହୁଁଛନ୍ତି ଆଉ ମୋତେ ଭୁଲ ପ୍ରୁଫ୍ କରିବାକୁ ଚାହୁଁଛନ୍ତି, ମୁଁ ପ୍ରେ କରିବି ମୁଁ ଭୁଲ ହୁଏ ଆଉ ଆପଣ ଠିକ୍ ହୁଅନ୍ତୁ ବୋଲିକି। ପ୍ଲିଜ୍ ଆସନ୍ତୁ, ଆମେ ମିଶିକି ସେ ଲୋକଟାକୁ ଧରିବା, କିଏ ସେମିତି ଫ୍ରଡ଼୍ କରୁଛି ଆଉ ଆମ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛି, କାଷ୍ଟିଂ କାଉଚ୍ କରୁଛି, ଏଇଭଳିଆ ବହୁତ ଗୁଡ଼ିଏ ଝିଅମାନଙ୍କର ଇମୋସନ୍ ସହିତ ଖେଳୁଛି, ପ୍ରେମ ହେଇଯାଉଛି। ଏସବୁ ଜିନିଷକୁ ବନ୍ଦ କରିବାକୁ ଆପଣଙ୍କର ସାଥ ଦରକାର ଚିକୁ ଭାଇ। ଆପଣ ପ୍ଲିଜ୍ ଆସନ୍ତୁ ମୋ ସହିତ, ମିଶିକି ଆମେ ତାକୁ ଧରିବା। ଆଉ ଯଦି ଆପଣ ନିଜେ ସେ ଲୋକ, ତାହେଲେ ଆପଣ ନିଜ ଭୁଲ ମାନନ୍ତୁ, ସରେଣ୍ଡର କରନ୍ତୁ ନିଜକୁ, ଆଉ ଏଇଭଳିଆ ଭୁଲ କାମ ପ୍ଲିଜ୍ କରନ୍ତୁନି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ସିଧାସଳଖ ଶ୍ରୁତି ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ, ତାଙ୍କ ଅଭିଯୋଗ ବିଷୟରେ ସବିଶେଷ ଜାଣୁଥିଲେ। ଆସନ୍ତାକାଲି ଚନ୍ଦକା ଥାନା ପୋଲିସ ଶ୍ରୁତି ମ୍ୟାଡ଼ାମକୁ ଦିନ 1 ବେଳେ ଥାନାକୁ ଡାକିଛି। ଏହାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ଦେଖି ଶ୍ରୁତି ମ୍ୟାଡ଼ାମ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଶୀଙ୍କ ସହ ଅକ୍ଷୟ, ସରକାର ନ୍ୟୁଜ୍।